ଭୂତଟା ଧାଇଁ ପଳେଇଲା, ସେଟା ଭୂତଟା ଧାଇଁ ପଳେଇଲା, ସେଟା ଭୂତଟା ଧାଇଁ ପଳେଇଲା, ଏଟା ସମସ୍ତେ ଦେଖାଉଛନ୍ତି। କାଇଁ ଆମକୁ ତ କାଇଁ ଭୂତଟା ତ ରାତିକୁ 1:30 ହେଲାଣି, କାଇଁ ଭୂତ ଦେଖାଉନି? ଏତେ ବଡ଼ ବରଗଛ ତଳେ ଠିଆ ହେଇଛି, ଏତେ ବଡ଼ ବଡ଼ ବରଗଛ ତଳେ ଠିଆ ହେଇଛି, କେତେ ବଡ଼ ବଡ଼ ଗଛ ଦେଖେଇକି ଆଇଲି, କେତେ ବଡ଼ ବଡ଼ ଏରିଆ ଦେଖେଇକି ଆଇଲି। ସେ ଭାଇଟା ଆସିଥିଲା, କହିଲା କ'ଣ ନା ଏଠି ଗୋଟେ ଚୁଡ଼େଲ ଅଛି, ଛାଇଆ ପିନ୍ଧି ଯାଉଛି, ସବୁ ପିନ୍ଧି ଯାଉଛି। ସିଏ ତାର କହିଲା, କାଇଁ ମୋତେ ତ ସେତିକି ଫିଲ୍ ହେଲାନି। ଜଗନ୍ନାଥ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗାଇଜ, ଆଜି ବହୁତ ଦିନ ପରେ ଭାବିଲି କି ଗୋଟେ ଗଷ୍ଟ ବ୍ଲଗ୍ କରିବା ପାଇଁ, ମାନେ ଭୂତ ଅଛନ୍ତି ନା ନାହିଁ ସତରେ ଆମେ ଦେଖିବାର ଅଛି।
ଲୋକ ତ କହୁଛନ୍ତି ଅଛନ୍ତି, କିଏ କହୁଛନ୍ତି ନାହାନ୍ତି।
କିଏ କହୁଛି ଅଛନ୍ତି, କିଏ କହୁଛି ନାହାନ୍ତି।
ଆମେ ରିସର୍ଚ୍ଚରେ ବାହାରିଛୁ।
ପୁରୁଣା ଲୋକଙ୍କୁ ପଚାରିଲା ବେଳକୁ କହୁଛନ୍ତି ଭୂତ ଅଛନ୍ତି। ତ ସେଥିପାଇଁ ଆମେ 2 ଜଣ ଆଜି ଏବେ ରାତି 12ଟା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ଆମେ ତା କହୁନୁ କି ଯେ ଭୂତକୁ ଆମେ ଆଣିକି ଦେଖେଇଦବୁ, ଯେମିତି ରାଜକୁମାର ଯେମିତି କହୁଛି, ଗୋଟେ ଗୋଟେ ଦେଇଦଉଛି କନ୍ଦିରାଟା ଥମ୍ବନେଲ୍ ନା।
ଥମ୍ବନେଲ୍ ଦେଇଦେଉଛି, ଭୂତ ବାହାରିଲା, ଇଏ ବାହାରିଲା।
ଭୂତ ବାହାରିଲା, ଇଏ ବାହାରିଲା, ସେମିତି ଆମର କିଛି
ମୋର କେବେ ବି ବିଶ୍ୱାସ ନାହିଁ ଯେ ଆମ ଭୂତ ଅଛି ବୋଲି। ମୁଁ ବି ନିଜେ ବିଶ୍ୱାସ କରୁନି ଭୂତ ଅଛି ବୋଲି। ତ ଗାଇଛି, ଆମେ ଯାଇକି ଦେଖିବା ଭୂତ ସତରେ ଅଛନ୍ତି ନା ନାହାନ୍ତି। ଆଉ ରାତି 12ଟା ହେଇଛି, ଆମେ ଏବେ ବାହାରି ପଡ଼ୁଛୁ 2 ଜଣ, କେହି ନାହାନ୍ତି। ମାନେ ଭାବିପାରୁଥିବେ, ଆମ ସାହସକୁ ମାନିତେ ପଡ଼ିବ। ଯଦି ଭୂତ ଥିବ ତ ଥିବ, ଯାହା ହେବ ଦେଖାଯିବ, ଆଉ ଯଦି ନଥିବ ତ ନଥିବ। ଆପଣମାନଙ୍କୁ ଦେଖେଇବି ଯାହା ହେବ। ମଧ୍ୟରାତ୍ରି ହେଇଛି, ଆପଣମାନଙ୍କୁ ଦେଖାଉଛି କେତେଟା ବାଜିବି, ଆପଣମାନଙ୍କୁ ଦେଖାଉଛି, ଦେଖେଇଦେ।
ଦେଖିପାରୁଥିବେ, ଟାଇମ୍ ହେଇଛି 12ଟା 8। ଆମେ ଏବେ ପଳେଇ ଆସିଛୁ ଭୂତ ଖୋଜିବା ପାଇଁ।
ବେଶୀ ଡେରି ନ କରିକି ଆମେ ଚାଲନ୍ତୁ ଖୋଜିବା। ବେଶୀ ରାତିଟା ବି ମାନେ ଶୋଇବୁ ନା ନାହିଁ, ପୁଣି ନ ଶୋଇଲେ ପୁଣି ମାନେ ବୁଝିପାରୁଥିବେ, ନ ଶୋଇକି ତ ମୋ ଆଖି ତଳ ଡାର୍କ ସର୍କଲ୍ ହେଇଗଲାଣି, ଆପଣ ଜାଣିପାରୁଥିବେ। ଆଉ ଯାହା ତ ଖରାପ ଖରାପ ବୁଲିକି ଆଇଲି। ତାପରେ ଚାଲନ୍ତୁ ଖୋଜିବା, ଦେଖିବା ଭୂତ ସତରେ ବାହାରିଛନ୍ତି ନା ବାହାରି ନାହାନ୍ତି ଦେଖିବା। ମୋତେ ତ ଲାଗୁନି କେବେ ଭୂତ ଥିବ ବୋଲି। ତ ଗାଇସ୍, ଚାଲନ୍ତୁ, ଆମେ 2 ଜଣ ଆସିଛୁ। ରାତି 12ଟା 10 ନା 12 ହେଇଥିଲା, ଆପଣମାନଙ୍କୁ ଦେଖେଇଲୁ। ଆଉ ଚାଲନ୍ତୁ, ଏଇନା ବାଜିଯିବଣି ଅଧିକ, ମାନେ 10ଟା 11 13 14 15 ଖଣ୍ଡେ ହେଇଯାଇଥିବ। ଚାଲନ୍ତୁ ଦେଖିବା, ଯାଇ ଖୋଜିବା, ଦେଖିବା, ଜାଣିପାରିବା ଯେଉଁ ଭୂତ ଅଛି ନା ନାହିଁ। ରାତ୍ରି ବେଶୀ ଚିଲାଚୁଲି କରିବାନି। ଯେଉଁମାନେ ମାନେ ଆମକୁ ଦେଖୁଛ, ମାନେ ଭୂତ ଫୂତ, ଫାଇନାଲି ମୁଁ କହିଦେଉଛି, ଯେଉଁମାନେ ଯଦି ସତରେ ଭୂତ ଆପଣମାନେ ଥିବ, ଆମେ ତ ଆପଣଙ୍କର କିଛି କ୍ଷତି ମାନେ କ୍ଷତି କରିବାକୁ ଆସିନୁ ଆମେ, ଆଉ ଆପଣ ବି ଆମର କିଛି ନ କରନ୍ତୁ। ଆଉ ସାମ୍ନାରେ ଗୋଟେ ବଡ଼ ବଡ଼ ବର ଗଛ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଭାରି ଜୋର ଡର ମାରୁଛି, ଇଆଡ଼େ ହସ ବାହାରୁଛି। ଗାଈ ଜାଣିପାରୁଥିବେ ଡର ମାରୁଛି କ'ଣ, କିଛି ଡର ମାରୁନି। ହେଲାଣି ମାନେ ଆମ ଗାଁଠୁ 10 ମାନେ କେତେ ମିଟର କହିଲେ ହାଫ୍ କିଲୋମିଟର ବି ହେବ ନା, ଆମେ ଆସିଛୁ ଜାଗାକୁ।
ଫାର୍ଷ୍ଟ ଟାଇମ୍ ଘୋଷ୍ଟ ରିସର୍ଚ୍ଚରେ ଆସିଛୁ ନା।
ହଁ, ଆସିଛୁ, ଦିନେ 2 ଥର କରିଛୁ।
ରହିବ ଆଉ।
କିନ୍ତୁ ଆଉ କରିଛୁ, ଆଉ ଟିକେ ଡର ଲାଗୁଛି।
ରାତି 12ଟା 1ଟା ବେଳେ ଯୋଉଠି ଲୋକ ନାହାନ୍ତି ସେଇଠି ଆମେ ଅଛୁ।
ଏଠି ଗୋଟେ ଲାଇଟ୍ ଅଛି, ଏଠି ଗୋଟେ ଲାଇଟ୍ ଅଛି, ମାନେ ଯୋଉ ଷ୍ଟ୍ରିଟ୍ ଲାଇଟ୍, ଏଟା ଖାଲି ମିଲଦ ମିଲଦ ହଉଛି, ଆପଣମାନଙ୍କୁ ଦେଖାଉଛି।
ଦେଖଉଛି, ଦେଖଉଛି।
ତ ସାଙ୍ଗମାନେ, ଆଉ ଲାଇଟ୍ ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନାହିଁ। ତ ଗାଇଛି, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି। ଏଇଟା ଦେଖିପାରୁଥିବେ ବରଗଛଟା, ବରଗଛରେ ଶୁଣିଥିଲି ଭୂତ ଭୂତ କାଳେ ଥାଆନ୍ତି। ତ ଗାଇଛି, ଦେଖିପାରୁଥିବେ।
ମତେ ବି ଡର ଲାଗୁଛି, ମୁଁ ପଳେଇବା ଯା, ବୁଝିଲା।
ଏଇଟା କ'ଣଟା?
ମିଲ।
ତ ଗାଇଛି, ମୋତେ ଲାଗୁଛି ମୋ ମାନେ ଚାରି ପାଖରେ କିଏ ଗୋଟେ ମାନେ ଆମ କଥା ଶୁଣୁଛି, ମୋତେ ସେଇଭଳିଆ ଲାଗୁଛି।
ଇଆଡ଼େ ସାଉଣ୍ଡ ହେଲା।
ରହ।
ସାଉଣ୍ଡ ହେଲା ବେ।
ରହ। ତ ଗାଇଛି, ମୋତେ ଗୋଟେ ମାନେ କାହା ପାଟି ଶୁଭିଲା ଭଳିଆ ସାଉଣ୍ଡ ହେଉଛି। ଆପଣଙ୍କୁ ଶୁଭୁଛି? ଆପଣଙ୍କୁ ଶୁଭୁଛି କି?
ଲାଇଟ୍ ଫାଇଟ୍ କିଛି ନାହିଁ, ଦେଖିପାରୁଥିବେ ଆମେ ପୁରା ରୋଡ ସାଇଡ଼୍ରେ ଛିଡ଼ା ହେଇଛି। ଗୋଟେ ବର ଗଛ ଅଛି। ରାତିରେ କୁହନ୍ତି କି ଯେ ଏଠି ଆସିକି ଲୋକ ଛିଡ଼ା ହୁଅନ୍ତି, ମାନେ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଯାଏ ସେ କରେ କହିଲେ ନା।
ସାଉଣ୍ଡ ଶୁଭୁଛି। ରାତି ତୁ ଆଉ ମୋତେ ଡରାନା।
ନାଇଁ, ଚା ପଳେଇବା, ମତେ ଡର ଲାଗୁଛି, ସତ କଥା କହୁଛି।
ମାନେ ଏଇଟା ମୋତେ ମାନେ ଡର ଲାଗୁଛି, ମାନେ ଏକ୍ସାଇଟମେଣ୍ଟ ବଢ଼ୁଛି ମାନେ ଦେଖିବା ପାଇଁ, କିନ୍ତୁ ମାନେ କ'ଣ କହିଲେ ଟିକେ ଟିକେ ଘବରାହଟ ହେଉଛି, ମାନେ ଟିକେ ମାନେ ନୂଆ ଜାଗା ନା, ରାତି 12ଟା 12:30 ହେଲାଣି, କ'ଣ କରିବୁ ମାନେ ବୁଝିପାରୁଥିବେ। ଆଉ ଆସିଛୁ ଭୂତ ଖୋଜିବା ପାଇଁ ହାଫ୍ କିଲୋମିଟର। ଏଠି ସାଉଣ୍ଡ ବି ଶୁଭୁଛି ମୋତେ, ଯିଏ ଲାଗୁଛି ମାନେ ମୋ ଆଖି ମାନେ ଚାରି ପାଖରେ କିଏ ଗୋଟେ ମାନେ ଆମ କଥାବାର୍ତ୍ତା ଶୁଣୁଛି, କିଏ ଗୋଟେ ଅନଉଛି, ମାନେ ମୋତେ ସେଇଭଳିଆ ଫିଲ୍ ହେଉଛି। ଆପଣମାନଙ୍କୁ ସେଇଭଳିଆ ଫିଲ୍ ହେଉଥିବ। ମୁଁ ମାନେ ଏଇ ବରଗଛଟା ପାଖରେ ବେଶୀ ସମୟ ନ ରହିକି ସାମ୍ନାରେ ଆଉ ଗୋଟେ ମାନେ ପୋଖରୀ ଅଛି, ସାମ୍ନାରେ ଗୋଟେ ପୋଖରୀ ଅଛି, ପୋଖରୀ ସାଇଡ଼୍ ପାଖରେ ଯାଇକି ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଗାଇ ଚାଲନ୍ତୁ।
ବା।
କ'ଣଟା?
ରାହୁଲ।
କ'ଣ?
ପଳେଇବା ଯା, ଯା ନା, ଯା ନା, ସେଣେ ମତେ ଡର ଲାଗୁଛି, ପଳେଇବା।
ବାଳ, ସତରେ ଭୂତ ଅଛନ୍ତି ନା, ତୁ ଯଦି ଡରିଯିବୁ?
ନା, ସତରେ ମତେ ଡର ଲାଗୁଛି, ତୁ ପଳେଇବା ଘରକୁ ଯା।
ଏବେଠୁ ଯଦି ଡରିଯିବୁ, ଆମେ ତା ଫ୍ୟାମିଲି ମେମ୍ବର୍ସକୁ କ'ଣ ଦେଖେଇବା? ସତରେ କ'ଣ ଭୂତ ଥାନ୍ତି ଏବେ ଯାହା ହଉ।
ଦେଖୁଛୁ ନା କୋଉଠି ସାଉଣ୍ଡ ହଉଛି? ତମେ ଏପଟେ ଆସିଲା ଭିତରେ କ'ଣ ନେଗେଟିଭ କିଛି ଜିନିଷ?
ନା, ଆକ୍ଚୁଆଲି ମୁଁ ଏଇଟା ସବୁବେଳେ ଏଇଠି ଆସେ, ସେଇ ଅନ୍ ଅଫ୍ ଆସେ। ଏତିକି ଗୋଟେ ନିହାତି ଗୋଟେ ଆତ୍ମା ଅଛି।
ଆତ୍ମା ଅଛି।
ନିହାତି ଆକ୍ଚୁଆଲି ଏଇଟା କହିହେବନି।
କିନ୍ତୁ ଆମକୁ ତ ସେମିତି ଲାଗୁନି, ତଥାପି ଆମେ ଆସିଛୁ ମାନେ କ'ଣ?
ତମମାନଙ୍କୁ ଆକ୍ଚୁଆଲି ଏଇଟା ବିଶ୍ୱାସ ହେବନି, କାହିଁକିନା ବିଲିଫ ହେବନି, କିନ୍ତୁ ଆମେ ନିଜେ ମାନେ ଆଖିରେ ଦେଖିଛୁ ମୁଁ। କାହିଁକିନା ତମେ ସପୋଜ ଏକ୍ଜାମ୍ପଲ୍, ତମେ ଏଇଠି ଶୁଅ, ମାନେ ରାତି 12ଟା ସେପଟେ ତମେ ଦେଖିବ ଗୋଟେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଏପଟେ ଏମିତି ଚାଲୁଥିବା ଦେଖିବ, ଶବ୍ଦ ଦେଖିବ।
ଶୁଣିଛୁ, ଲୋକ
I door I ଯେଉଁ ଆମର ଅଛି, ଭାଇ ଟିକେ ଫୋକସ୍ କଲ ସେପଟେ, ଆଉ ଯେଉଁ ଡୋର୍ ଅଛି।
ସେ ଡୋର ବାଡ଼ାନ୍ତୁ ଆଉ ବାଡ଼େଇବାର ବା ଶବ୍ଦ ମୁଁ ଶୁଣିଛି ନିଜେ ଆଖିରେ ଦେଖିଛି, ମାନେ ଏମିତି
ଜାଗା ବି ଯୋଉ ଭଳିଆ ହେଇଛି ତ ଗୋଟେ ହରର ଜାଗା ଭଳିଆ ଗୋଟେ ହେଇଛି।
ହଁ ଭାଇ, ଏଇଟା ସତ କଥା। ଏଇଠି ଆତ୍ମା ରୁହନ୍ତି ନିହାତି। ମୁଁ ପୁରା କନଫର୍ମ ସହିତ କହିବି, କାହିଁକିନା ମୁଁ ବି କହୁଛି, ମୁଁ କ'ଣ କହିବି, ଏବେ ଗୋଟେ କଲ୍ କରିଛି, ତମେ ଯଦି ବିଶ୍ୱାସ କରିବନି। ମୋ ନନା ଦିନେ ମୁଁ ଏଇଠୁ ଆସୁଥିଲି, ଏଇଟା ସତ କଥା କୁହ ଶୁଣ, ମୁଁ ଏଇଠି ଦିନେ ଆସୁଥିଲି, ମୋ ନନା ଏବେ ଫୋନ୍ କରିଛି। ମୁଁ ଏଇଠି ଦିନେ ଆସୁଥିଲି, କାହିଁକିନା ମୁଁ ମାନେ ମୋ ଭୟସରେ ମୋ ନନା କହିଲେ କି ସେ କହିଲେ ବିନୋଦ ଇଆଡ଼େ ଆସ। ମୋ ନନା କହିଲେ ବିନୋଦ ଇଆଡ଼େ ଆସ। ବିଶ୍ୱାସ କରୁନି, ମୋ ନନା ଫୋନ୍ କରିଛି ଏବେ।
ନା ନା, ଥାଉ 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 ଥାଉ, ଫୋନ୍ କରି ଦରକାର।
ଆଉ ସେ ଏମିତି କହିଲେ, ମୁଁ କହିଲି ଆଉ ଆକ୍ଚୁଆଲି ସିଏ ତ ଘରେ ଅଛନ୍ତି ନା, ମାନେ ମୁଁ ତାଙ୍କ ଶଳା ନା, ସେ ମୋ ଘରେ ଅଛନ୍ତି। ଆଉ ଏତିକି ଏମିତି କେମିତି ମାନେ ଆବାଜ କଲେ, ବିନୋଦ ତ ଘରେ ଅଛି, ଏଠି କିଏ, ଇଆଡ଼େ ଆସ, ଇଆଡ଼େ ଆସନ୍ତୁ, ଏମିତି କହିଲେ। ତମେ ତ ବିଲିଭ୍ କରିବନି, ହସୁଛ ଆଉ ଖାମିଖିଆଲି।
ଆମେ ଗୋଟେ ନୂଆ ରିସର୍ଚ୍ଚରେ ଆସିଛୁ ଭାଇ, ମାନେ ଆମେ ଯାହା ଟିକେ ହସ ଲାଗିବ।
କାହିଁକିନା ଆମେ ପ୍ରୁଫ୍ ଦେଇପାରିବୁ, ଆମେ ସବୁ ଦେଇପାରିବୁ।
ଦେଇପାରିବ। ସେ ଭାଇର ଘର ବି ପାଖରେ, ସେ ଏପଟେ କ'ଣ କାମ ଥିଲା ଏଇନା ଆସିଥିଲେ। ଆଉ କ'ଣ କ'ଣ ମାନେ ନେଗେଟିଭ ଆକ୍ଟିଭିଟି କ'ଣ ଏଠି ଦେଖିବାକୁ ପାଇଛ?
ମୁଁ ଆସିଥିଲି ଭାଇ। ନା, actually
ଆଉ କିଛି କ'ଣ ଅଛି ନା ନାହିଁ?
ହଁ, ନିହାତି।
ଆଉ
ପଚାରୁନାହାନ୍ତି, ଏଇଠି ପୁରା ଅଛନ୍ତି ପୁରା। ତମେ ଯେଉଁ ଭାବୁଛ କି ଏଠି ଅଛନ୍ତି ଚୁଡ଼େଲ ଅଛନ୍ତି କି କ'ଣ ଅଛନ୍ତି, ସବୁ କିଛି ଅଛନ୍ତି ଏଠି। ତମେ ଟିକେ ୱେଟ୍ କରୁନା ଆଉ ଟିକେ ସରି।
ତମର ଏପଟେ ରାତି 12ଟା ପରେ କାମ କ'ଣ ଥିଲା ଏପଟେ ଆସି ଆମ?
ଓହୋ, ଏପଟେ ଆସିବାର କାମ କରିଥିଲା ମୋର ନା, ଆକ୍ଚୁଆଲି ମୁଁ ଆସିଥିଲି ଲାଟ୍ରିନ୍ ଟିକେ ଆସିଥିଲି।
ହଉ, ଭାଇ ତ ତା ଲାଟ୍ରିନ୍ ଫାଟ୍ରିନ୍ ଆସିଥିଲେ। ତ ଚାଲନ୍ତୁ, ଭାଇଙ୍କୁ ଆମ ସହିତ ନେଇକି କିଛି ବାଟ ଏଇଠି ଜାଗାରେ କିଛି ଏକ୍ସପ୍ଲୋର କରିବା। ଆମକୁ ଯେବେ ମାନେ ନୂଆ ଆସୁଛୁ ନା ଆମେ ଦୁଇ ଜଣ ଯାକ, ଟିକେ ଡର ଲାଗୁଛି।
ସାଙ୍ଗମାନେ, ଯେଉଁ ଭାଇ ଏଇନା ଆସିଥିଲେ ଆପଣମାନଙ୍କୁ ଦେଖେଇଥିଲି, ଆମକୁ ଗୋଟେ ମୁତିଆ ବାହାନା କରିକି ପଳେଇଲେ। ମାନେ ସାଙ୍ଗେ ସାଙ୍ଗେ ଅଚାନକ ଆଇଲେ, ଅଚାନକ ପଳେଇଲେ। ମୁଁ ବୁଝିପାରୁନି ତାଙ୍କ ସତ ନା ସତ ନୁହେଁ। ତାଙ୍କେ ଯେମିତି କହିଲେ ବିନୋଦ ତାଙ୍କ ନନା ନା କିଏ ଗୋଟେ ଡାକୁଛି କହିଲାନି ନା?
ହଁ ପା।
ତ ସେ କହିଲା ମାଳା, ସେ ନିଜେ କହିଦେଇକି ଆମ ପାଖରୁ ବାଳା କୁଆଡ଼େ ଗାୟବ ହେଇଗଲା କି?
ଆମ ପାଖରେ କ୍ୟାମେରା ଧରତେ କିଏ ନାହାନ୍ତି ବୋଲି ଆମେ ଦୁଇ ଜଣ ମାନେ ମ୍ୟାନେଜ କରୁଛୁ, ଦୁଇ ଜଣ ଦୁଇଟା କ୍ୟାମେରା ଧରିକି।
ମୁତିଆ ପାଇଁ ଆସିକି କହିଦେଇ କୁଆଡ଼େ ଗାୟବ ହେଇଗଲା, ମୁଁ ଆଳକୁ ନିଜେ ବୁଝିପାରୁନି। ତ ଗାଇଜ, ମାନେ ଡର ମାନେ ଗୋଟେ ଫିଲ୍ କରିଦେଉଛି ଡରିଲା ଭଳିଆ। ତ ଗାଇଜ, ଦେଖିପାରୁଥିବେ ତ ମଧ୍ୟରାତ୍ରି ଆକାଶକୁ ଅନେଇ ପାରୁଥିବେ, ପୁରାପୁରି ଆକାଶ ପୁରାପୁରି ମଝାମଝି ଆଇଲାଣି। ରାତି 12:40 ହେଲାଣି। ଆଉ ମୁଁ ପୋଖରୀ ପାଖକୁ ଆସିଛି। ପୋଖରୀ ପାଖକୁ ଦେଖୁ ସତରେ କ'ଣ ସେ ଯେଉଁ ଧଳା ଶାଢ଼ୀ ପିନ୍ଧିକି ଯାଉଛି। ରାତି 1 ପର୍ଯ୍ୟନ୍ତ ରହିବି, ଆଉ ବେଶୀ ସମୟ ରହିବିନି। ସେ ବାଳ ଡରି ଦେଇଗଲାଣି। ଆପଣମାନେ ଦେଖୁଛି, ରାତି 1 ଭିତରେ ଯଦି କିଛି ଆକ୍ଟିଭିଟି ହେଲା ଆପଣମାନଙ୍କୁ ଦେଖେଇବି। ଯୋଡ଼ି ରୁହନ୍ତୁ। ବେଶୀ ଜୋରେ ପାଟି କରିବା କଥା ନୁହେଁ। ଯେଉଁମାନେ ବି ମୁଁ କହୁଛି, ଯେଉଁ ଆଖପାଖରେ ଯେଉଁମାନେ ମାନେ ଆମ କଥା ଶୁଣିପାରୁଛ, ସବୁ କରୁଛ, ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ, କ୍ଷତି କରିବାକୁ ଆସୁନୁ କି ଆଉ ଆପଣ ବି ଆମର କିଛି କ୍ଷତି ନ କରନ୍ତୁ। ଆଉ ଆମେ କି ଆପଣ ଖାଲି ଯାହା ଜାଣିବୁ ଆପଣ ଅଛନ୍ତି କି ସାମ୍ନାରେ ନାହାନ୍ତି, ଏତିକି ଖାଲି ଦେଖିବୁ, ଆଉ କିଛି ନୁହଁ। ବାସ୍ ଏତିକି। ଆପଣମାନେ ଦେଖିବି, ଦେଖିପାରୁଥିବେ ଏଇଟା ଗୋଟେ ଗଛଟେ।
ଯୋଉ ଭଳିଆ ହେଇଛି, ହରର ଜାଗା ଭଳିଆ ହେଇଛି ନା। ରାତିରେ ଏପଟେ ମାନେ ରୋଡ଼ରେ କିଏ ଯିବା ଆସିବା କରୁନାହାନ୍ତି। ଏଇଟା ଗଡ଼ିଆଟା ଭାଇ, ମାନେ ଦେଖିପାରୁଥିବେ।
ବନ୍ଦ କର। ସେ ରାତି 12:45 ହେଲାଣି, ଆମେ ଆସିକି ପହଞ୍ଚିଗଲୁ ଯୋଗ ଘର ପାଖରେ। ଯୋଗ ଘର ନା କ'ଣ ଘର ମୁଁ ତ ଜାଣିନି। ଏପଟ ଏରିଆକୁ ମୁଁ ମାନେ ଆସୁଛି, ମାନେ ମୁଁ କେବେ ଆସିନଥିଲି ରାତି ଏତେବେଳ ହେଲାଣି ରାତି ମୁଁ ଆସିନି। ମାନେ ମୋତେ ଡର ମାଡ଼ୁଛି ଭିତରୁ, କିନ୍ତୁ ପାଟିରୁ ହସଟା ବାହାରୁଛି, ଆପଣ ଜାଣିପାରୁଥିବେ। ମୋତେ ଏଇଟା ସବୁ ମଜାକ ମଜାକ ଲାଗୁଛି। ବାଳ ଭୂତ ଭୂତ ନା ବାଳ ଭୂତ ଗୋଟେ ଭଗେଇକି ମୁତେଇକି ଛାଡ଼ିଦେମି, ସିଏ ମୋତେ ଏଟା ତାର କ'ଣ କହୁଛି ତା କଥା। ଗାଇଜ୍, ତ ଭାଇ କହିକି ଯାଇଛି, ମାନେ ରାତି 12ଟା 1 ବେଳେ ବାଳ କାଳେ କି ବାହାରେ ତାର କହୁଛି, କାଳେ ସତରେ ବି ହେଇଥିବ। ତ ଗାଇଜ, ଆମେ ଆସିକି ଯୋଗ ଘର ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ସେ ଭିତରକୁ ଯାଇକି ଦେଖାଉଛି କ'ଣ କିଛି ଅଛି ନା ନାହିଁ। ଏପଟେ ଦେଖିପାରୁଥିବେ ଏଇଟା ଯୋଗ ଘରଟା। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଗୁପଚୁପ ଏରା ହେଇଯାଇଛି ଗଛ ଫଛ।
ସୁଟ୍ରେ ଲାଗିବ, ହଁ।
ତ ଗାଇଜ୍, ମୁଁ ଆସିକି ଘର ଭିତରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ଦେଖିପାରୁଥିବେ ଏଇଟା ଗୋଟେ କ'ଣ ଘର ଫରଟେ ହେଇଛି। ଆଉ ଦେଖିପାରୁଥିବେ ହାଇ ଆଗ ପଟେ ଗଡ଼ିଆଟା ପୁରା ସୁନସାନ ଏରିଆ। ରାତି 12ଟା 1 ବେଳେ କିଏ ଆସିବ ଏଠିକି ରାତି 12ଟା ବେଳେ? ଆମକୁ ସେଭଳିଆ ଫିଲ୍ ବି, ମୋତେ ବି ସେଭଳିଆ ଫିଲ୍ ହେଉନି କାଳେ କିଏ ଭୂତ ଅଛି ନ ହେଉଛି। ଖାଲି ଟିକେ ଜଣାପଡ଼ୁଛି କିଏ ଗୋଟେ ଶୁଣିଲା ଭଳିଆ, ମାନେ ମୋତେ ଲାଗୁଛି କିଏ ଗୋଟେ ଶୁଣିଲା ଭଳିଆ, କିନ୍ତୁ ମୋତେ ସେ ଭୂତ ଭୂତ ଡର ଲାଗେନି, ଆପଣମାନେ ଜାଣିଛନ୍ତି। ଆଉ ଦେଖିପାରୁଥିବେ ଆମେ ତ ଏଇଠି ଆସି ପହଞ୍ଚିଗଲୁ ମଧ୍ୟରାତ୍ରି। ମାନେ ଦେଖିପାରୁଥିବେ ମାନେ ଜହ୍ନଟା ଲୁଚିଗଲାଣି ବି, ଆପଣ ଜାଣିପାରୁଥିବେ। ଆଉ ତଳକୁ ଯାଇକି ସେ ପୋଖରୀ ପାଖରୁ କିଛି ଦେଖାଉଛି ମୁଁ। ଆଉ ଯଦି ମୋତେ ଜଣା ପଡ଼ିଲା, ଭିଡ଼ିଓଟା ବେଶୀ ଲମ୍ବା କରିବା ନାହିଁ। ଭାବୁଥିବେ ଡର ମାଡ଼ୁଛି ବୋଲି, ଭୁଲ ଭାବୁଛନ୍ତି, ଡର ମାଡ଼ୁନି, ଖାଲି ବେଶୀ ଲମ୍ବା କଲେ ଆପଣମାନେ କାଳେ ଭଲ ଲାଗିବନି। ସେଥିପାଇଁ ବେଶୀ ଲମ୍ବା ନ କରିକି ରାତି 1 ଭିତରେ ବାହାରି ଯିବା ଏଠୁ। ଆଉ ବାହାରିକି ଯାଇକି ଘରକୁ ଯିବା। ତାପରେ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଯିବା। ତଳଟା ଟିକେ ଦେଖେଇଦେବି, ତାପରେ ପଳେଇବା। ସାଙ୍ଗମାନେ, ଆଉ ସେ ଦେଖିପାରୁଥିଲେ ସେଇଠି ତ ମୁଁ ଭିଡ଼ିଓଟା କରିଥିଲି। ସେଠୁ ଚାଲି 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 ପଳେଇ ଆଇଲିଣି। ରାତି 1:06 ହେଇଗଲାଣି, ଆପଣମାନେ ଜାଣିପାରୁଥିବେ। ପୁରା ରାତିଟା ସାରା ବୁଲୁଛି, ମୋ ମୁହଁ ତ ଦେଖିପାରୁଥିବେ। ଆଉ ତାପରେ ହେଲା ଆସିକି ଏଇଟା ଗୋଟେ ଗଛ ପାଖରେ ପହଞ୍ଚିଲି। ଭାରି ମାନେ ଭୟା ଭୟ ଦେଖାହେଉଛି ଗଛଟା, ଆପଣମାନେ ଦେଖିପାରୁଥିବେ, ଭାରି ଭୟା ଭୟ ଦେଖାହେଉଛି ଗଛଟା। ତ ଗାଇସ୍, ପୁଣି ଆହୁରି ତାଙ୍କ ଭିତରୁ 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 ଯାଏ, ମୁଁ ଭିତରୁ ଭିତରୁ ଯାଏ, ଦେଖିବା ସତରେ ବାଳ ଭୂତ ଅଛି ନା ନାହିଁ। ମୋତେ ଦେଖିବା ସତରେ ଭୂତ ବାହାରିଛି ନା ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି।
ପୁରା ଚାଲି ଚାଲି ଯିବି। ଆହୁରି ଗୋଟେ ବର ଗଛ ଅଛି ଭିତରେ, ମାନେ ଏଇଟା ଗୋଟେ ମାନେ କ'ଣ କହିଲେ ବିଲ ଟାଇପ୍ର, ଆଖପାଖରେ ଗଛ ଫଛ ହେଇଛି। ଆପଣମାନଙ୍କୁ ଦେଖାଉଛି, ଯାଇକି ସେ ଭିତରୁ ଭିତରୁ ଯାଇକି ଦେଖାଉଛି, ତାପରେ ସେଠୁ ପଳେଇ ଆସିବି। ଆଉ ବେଶୀ ସମୟ ବି ଭିଡ଼ିଓ କରିବା କଥା ନୁହଁ। ଭୂତ ଅଛନ୍ତି ନା ନାହିଁ ସତରେ ଆମେ ଖାଲି ଦେଖିବାର ଅଛି। ଆଉ ଯଦି ଏଇଭଳିଆ ଭୂତ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ କୁହନ୍ତୁ। ଆମେ ଡେଲି ଡେଲି ପୁରା ନୂଆ ନୂଆ ଜାଗା, ପୁରା ପୁରି ହଣ୍ଟେଡ଼ ଜାଗା ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରି ଦେଖେଇବୁ। ଚାଲନ୍ତୁ, ଆଉ ବେଶୀ ଡରି କରିବାନି। ଏଇପଟେ ଚାଲି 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 ଯିବା, ଦେଖିବା ସେ ଭୂତ ଜାଗାଟା ପାଖକୁ। ଚାଲନ୍ତୁ, ବନ୍ଦ କର। ଆମେ ଚାଲି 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 ଆମେ ଆଇଲୁଣି। ବିଲଟା ବାଟେ ଚାଲି ଚାଲି ଆସୁଛୁ। ସାମ୍ନାରେ ଦେଖିଲୁ ବଡ଼ ଗୋଟେ ମାନେ ଘଞ୍ଚ ଘଞ୍ଚ ବରଗଛଟେ ଦେଖିଲୁ।
ବରଗଛଟେ। ବଡ଼ ଘଞ୍ଚ ବରଗଛଟେ।
ଆଉ ତା ତଳେ ଦେଖିବା, ଠିଆ ହେଇକି ଦେଖିବା। ଭାରି ତ ମାନେ ଭୟ ଲାଗୁନି, କିନ୍ତୁ ବନ୍ୟଜନ୍ତୁ ଫନ୍ତୁ କ'ଣ ଥିବେ ଆଉ ଜାଣିପାରୁଥିବେ। ଆଉ ପୁରା ରାତି ହେଲାଣି, 1:10-15 ହେଲାଣି। ବନ୍ୟଜନ୍ତୁ କାଳେ କ'ଣ ତାଙ୍କୁ ପୁଣି ତାଙ୍କ ଶୋଇବା ଟାଇମ୍ରେ ଆମେ ଯଦି ତାକୁ ଯାଇକି ଡିଷ୍ଟର୍ବ କରିବୁ ଆଉ ତାଙ୍କ
ପୁରା ସୁନସାନ ଏରିଆ, ଏଠି କିଏ ନାହାନ୍ତି ପାଖରେ।
ଜାଣିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟେ ଦିଟା ବେଳେ ବି ଆମେ ଆସିକି ଏକ୍ସପିରିଏନ୍ସ ନେଉଛୁ ଜାଗାର କି ଆପଣମାନଙ୍କ ସହିତ ପୁରା ଯାହା ଯାହା ହେଉଛି ଆମ ସହିତ, ଆପଣମାନଙ୍କ ସହିତ ସେୟାର ବି
ରାତି 1 2ଟା ବେଳେ ବାହାରି ପାରୁଥିବ ମାନେ ଆମ ଜିଗରା ଜାଣିପାରୁଥିବେ କେତେ ଭୟା ଭୟ। ଗାଈ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଯିବାରେ ବଢ଼ିଆ ସାଙ୍ଗମାନେ, ଏଠି ପୂଜା ପାଆନ୍ତି ଠାକୁର। ଆଉ ବରଗଛ ତଳେ ଆସି ପହଞ୍ଚିଗଲୁ। ପୁରାପୁରି ଘଞ୍ଚନୀୟ, ପୁରାପୁରି ଭୟାଭୟ ଦେଖାହେଉଛି, ଭୟାଭୟ ଦେଖାହେଉଛି ସାଙ୍ଗମାନେ। ମାନେ ଡର ମାଡ଼ୁଛି, ମାନେ ପ୍ରକାଶ କରିପାରୁନି ଆପଣମାନଙ୍କ ସାମ୍ନାରେ। ଭାଇ ବାଳ ଡରିଗନି ବି। ଏଇଟା ଏଇ ଯୋଉ ଉପରେ ଏଇଟା ଦେଖିବ ନା, ଦେଖି ଡରିଗନି ବାଳ।
ନା, ଯୋଉ ଭଳିଆ ହେଇଛି, ଏକୁଟିଆ ରହିଲେ ସବୁ ଡରିଯିବେନି ନା।
ଆମେ ଭୂତ ବ୍ଲଗ୍ କରୁଛୁ ମାନେ ଭାବି ପାରୁଥିବେ ଯାହା ନା ଆମ ମୁଣ୍ଡକୁ, ସେଇଟା ତ ଆପଣମାନେ ଦେଖୁଛନ୍ତି ଗୋଟେ ଘରେ ବସିକି, ଆପଣ ଜାଣିପାରୁଥିବେ। ଆମେ ଆସୁଛୁ ମାନେ ଜାଣିପାରୁଥିବେ ମାନେ କୋଉଭଳିଆ ହେଉଥିବ, ମାନେ କୋଉଭଳିଆ ଫିଲ୍ ଆମେ ନେଉଥିବୁ, ମାନେ ବୁଝିପାରୁଥିବେ। ରାତି 1:10-15 କି 1:30 ହେବାକୁ ଆସିଲାଣି, ମାନେ ଭାବିପାରୁଥିବେ କୋଉଭଳିଆ ଫିଲ୍ ହେଉଥିବ ଆମକୁ। ମାନେ ଭୂତର ମାନେ ଯୁଆଡ଼େ ଅନେଇ ଦେଲା ବେଳକୁ ମାନେ ଭାବୁ ମାନେ ଜଣାପଡ଼ୁଛି ଏଠି କିଏ ଠିଆ ହେଇଛି, ସେଠି କିଏ ଠିଆ ହେଇଛି, ମାନେ ଏଇଭଳିଆ ଲାଗୁଛି। ତ ଗାଇକି ବେଶୀ ଆଉ ଡେରି କରିବାନି, ଆଉ ଏଇ ବର ଗଛଟା ଦେଖେଇଦେବି। ଯଦି ଆଉ କିଛି ମାନେ ଏକ୍ସପ୍ଲୋର କରିବା କଥା ଯଦି ଦେଖେଇଲି ରାସ୍ତାରେ ଦେଖେଇବି, ନହେଲେ ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ୟା ପରେ ହଣ୍ଟେଡ଼ ଜାଗା ଯିବୁ। ଏଇଟା ତ ଜଷ୍ଟ ନର୍ମାଲ୍ ହେଇଗଲା, ଭୂତ ଭୂତ ଆମକୁ କିଛି ଜଣା ପଡ଼ିଲାନି। କାହିଁକି ମୁଁ ସବୁ ଦେଖୁଛି ବ୍ଲଗ, ଏଇଟା ବାଲା ଭୂତରେ ଧାଇଁ ପଳେଇଲା, ସେଟା ଭୂତରେ ଧାଇଁ ପଳେଇଲା, ସେଟା ଭୂତରେ ଧାଇଁ ପଳେଇଲା, ଏଇଟା ସମସ୍ତେ ଦେଖାଉଛନ୍ତି। କାହିଁ ଆମକୁ ତ କାହିଁ ଭୂତରେ ତ ରାତି 1:30 ହେଲାଣି, କାହିଁ ଭୂତ ଦେଖାଉନି? ଏତେ ବଡ଼ ବରଗଛ ତଳେ ଠିଆ ହେଇଛି, ଏତେ ବଡ଼ ବଡ଼ ବରଗଛ ତଳେ ଠିଆ ହେଇଛି, କେତେ ବଡ଼ ବଡ଼ ଗଛ ଦେଖେଇକି ଆଇଲି, କେତେ ବଡ଼ ବଡ଼ ଏରିଆ ଦେଖେଇକି ଆଇଲି। ସେ ଭାଇଟା ଆସିଥିଲା, କହିଲା କ'ଣ ନା ଏଠି ଗୋଟେ ଚୁଡ଼େଲ ଅଛି, ଛାଇଆ ପିନ୍ଧି ଯାଉଛି, ସବୁ ପିନ୍ଧି ଯାଉଛି। ସିଏ ତାର କହିଲା, କାହିଁ ମୋତେ ତ ସେତିକି ଫିଲ୍ ହେଲାନି। ମାନେ ଭାବି ପାରୁଥିବେ କି ତାର ମୋତେ ନୂଆ ଆସିଛି ବୋଲି ଏରିଆକୁ ମୋତେ ସେଭଳିଆ ଜଣାପଡ଼ୁନି। ତ ଗାଇସ୍ ଜାଣିପାରୁଥିବେ। ଆଉ ଏ ବରଗଛଟା ଦେଖାଉଛି କେତେ ବଡ଼ ଭୟାଭୟ, ମାନେ ଘଞ୍ଚନୀୟ ବରଗଛ ଆପଣମାନଙ୍କୁ ଦେଖାଉଛି, ଦେଖିଲେ ଜାଣିପାରିବେ। ଆଉ ଆମେ ଆସିକି ସେ ରାତି 1 ବେଳେ କରୁଛି, ତାପରେ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ ଏଇଟା ବରଗଛଟା, ବରଗଛ ତା ପଛ ମାନେ ଆଗରୁ ଠିଆ ହେଇଛି ମୁଁ। ଆଉ ବେଶୀ ଡେରି ନ କରିକି ଆପଣମାନେ ଦେଖନ୍ତୁ ଖାଲି ବରଗଛଟା କେତେ ମାନେ ଘଞ୍ଚନୀୟ ଆଉ ଡରାବନା ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ, ମାନେ ପୁରା ପୁରା ଡରାବନା ଦେଖାହେଉଛି। ତାର ଓହଳ ପୋହଳ ବାହାରିଛି, ଗଛ ଫଛ ଗାଈ ଦେଖିପାରୁଥିବେ। ମୋତେ ସେମିତି କିଛି ଫିଲ୍ ହେଲାନି ଏଠି ଗୋଟେ ଭୂତଟେ ଅଛି ବୋଲି। କାହିଁ ମୋତେ ତ ଲାଗୁନି ଗୋଟେ ଭୂତ ଅଛି ବୋଲି। ମାନେ ସବୁବେଳେ ଗୋଟେ ଡର ବୋଲି ଗୋଟେ ଜିନିଷ ଲାଗୁନି। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି? ଆଉ ଯଦି ଯାହା ଲାଗିଥାନ୍ତା ଆପଣମାନେ ସହିତ ସେୟାର କରିନଥାନ୍ତେ। ମୁଁ ତ ଯାହା କହିଛି ଆପଣମାନଙ୍କୁ, ଯାହା ହେବ ଖୋଲାମଖୋଲା ଆପଣମାନଙ୍କୁ ଦେଖେଇବି। କ୍ୟାମେରା ଆଗରେ ପୁରା ଲାଇଭ୍ ମାନେ କହିଲା ବେଳେ ଚାଲୁଛି, ତ ଜାଣିପାରୁଥିବେ। ମୋତେ ସେମିତି ଭୂତ ଭୂତ କିଛି ଫିଲ୍ ହେଲା ନାହିଁ କି ତାର ଏଠି ମୋତେ ସେ ଭୂତ ନାହାନ୍ତି କି ତାର ମୋତେ ଦେଖି ଡରିକି ଭାଇ ମାନେ ଧାଇଁ ପଳେଇଲେ କି ଜାଣିଲା। ତାପରେ ଯିବା ଡାଇରେକ୍ଟ ଯାଇକି ୟା ପରେ ପୁରା ହଣ୍ଟେଡ଼ ଜାଗା ଦେଖେଇମି, ଯେଉଁଠି ସୁଇସାଇଡ଼ ଫୁଇସାଇଡ଼ ଲୋକ କରୁଛନ୍ତି, ମୁଁ ସେ ଜାଗା ଦେଖେଇବି। ସେ ଭଳିଆ ଜାଗା ବି ଅଛି, ପୁରା ହଣ୍ଟେଡ଼ ଜାଗା। ରାତି ହେଲେ ଭୂତ ବାହାରନ୍ତି ପୁରା ସତରେ। ମୁଁ ନିଜ ଆଖିରେ ବି ଦେଖିଛି, ଶୁଣିଛି ବି, ମାନେ ଭୂତ ବୋଲି ଆଖିରେ ଦେଖିନି, ମାନେ ଭାବି ପାରୁଥିବେ ଲୋକ କହିଛନ୍ତି, ମୁଁ ଶୁଣିଛି। ଆଉ ଏଇଠି ଗୋଟେ ଭୂତ ବାହାରିଥିଲା, ଏଇଠି ଗୋଟେ ସୁଇସାଇଡ଼ କରୁଥିଲା, ଏଇଠି ଗୋଟେ ଦୌଡ଼ ଲଗେଇଥିଲା, ଏତେ କଥା ଶୁଣିଛି। ବେଶୀ ଆଉ କଥାଟାକୁ ଲମ୍ବେଇବା ନାହିଁ, ବହୁତ ବଡ଼ କରିବା ନାହିଁ। ରାତି ପୁଣି 1 1:30 ହେଲାଣି, ପୁଣି ଘରକୁ ଯିବାର ଅଛି, ଜାଣିପାରୁଥିବେ। ଆଉ ଏଇଟା ହେଲା ବର ଗଛଟା, ଦେଖିପାରୁଥିବେ ଆପଣମାନେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ଲମ୍ବେଇବା ନାହିଁ, ତ ରହୁଛି। ଜୟ ଜଗନ୍ନାଥ। କାଲି ଦେଖା ହେବ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ।